ବିଜ୍ଞାନରେ ପାସ୍ ହାର 84.93%, ବାଣିଜ୍ୟରେ ପାସ୍ ହାର 81.12%। ପୁଅଙ୍କ ତୁଳନାରେ ଆଗୁଆ ଝିଅ। ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ। ଜୁନ୍ 8 ତାରିଖ ସୁଦ୍ଧା ଆସିବ କଳା ଏବଂ ଧନ୍ଦାମୂଳକ ରେଜଲ୍ଟ। ଜୁନ୍ 10ରୁ ଡିଜିଲକର ଆପ୍ରୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଡାଉନଲୋଡ୍ କରିପାରିବେ ଛାତ୍ରଛାତ୍ରୀ। ଆସନ୍ତା ବର୍ଷ ଏକାଥରକେ କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ନେଇ ସିଏଚ୍ଏସ୍ଇ ପ୍ରତିଶ୍ରୁତି ଦେଇଛି। ଚଳିତ ବର୍ଷ ବିଜ୍ଞାନରେ 78,938 ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ପାସ୍ ପ୍ରତିଶତ ରହିଛି 84.93%। ସେ ମଧ୍ୟରୁ ପୁଅଙ୍କ ପାସ୍ ହାର 84.28% ଥିବାବେଳେ ଝିଅଙ୍କ ପାସ୍ ହାର 85.67% ରହିଛି। ପ୍ରଥମ ଶ୍ରେଣୀରେ 39,573 ଜଣ ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 24,257 ଏବଂ ତୃତୀୟ ଶ୍ରେଣୀରେ 14,852 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି 358 ଜଣ 90%ରୁ ଅଧିକ ନମ୍ବର ରଖିଥିବା ବେଳେ 291ଟି କଲେଜରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ନୟାଗଡ଼ ଜିଲ୍ଲାରେ ସର୍ବାଧିକ 96.41% ପାସ୍ ହାର ହୋଇଥିବା ବେଳେ ଗଜପତିରେ ସର୍ବନିମ୍ନ 61.55% ପାସ୍ ହାର ରହିଛି।
Number of candidate pass 78,938. Overall pass percentage 84.93%. Percentage of boys pass out 84.28%. Percentage of girl pass 85.67.
ଡିଜିଲକରରେ science ଆଉ କମର୍ସର ଆମେ ଡାଟା ଆଜି ଦେଇଦେବୁ ଡିଜିଲକରକୁ। DigiLocker, they will take around 7 to 8 days. ତେଣୁ ଆମେ ଭାବୁଛୁ ଜୁନ୍ 10 ସୁଦ୍ଧା ସେମାନେ ସାଇନ୍ସ କମର୍ସ ଡାଉନଲୋଡ଼ କରିପାରିବେ। ଡିଜିଲକରରେ ସେମାନେ ତାଙ୍କର ରୋଲ୍ ନମ୍ବର ଦେବେ ଏବଂ ତାଙ୍କର ୟୁନିକ୍ ID, ତାଙ୍କର ମୋବାଇଲ ନମ୍ବର କ'ଣ ରେଜିଷ୍ଟର କରିବେ, କରିକି ସେମାନେ ଡାଉନଲୋଡ଼ କରିବେ।
ସେହିପରି ଭାବେ ବାଣିଜ୍ୟରେ 19,536 ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ପାସ୍ ହାର ରହିଛି 81.12%। ସେ ମଧ୍ୟରୁ ପୁଅଙ୍କ ପାସ୍ ହାର 79.52% ଥିବାବେଳେ ଝିଅଙ୍କ ପାସ୍ ହାର 83.87% ରହିଛି। ପ୍ରଥମ ଶ୍ରେଣୀରେ 7410 ଛାତ୍ରଛାତ୍ରୀ ପାସ୍ ହୋଇଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 4543 ଏବଂ ତୃତୀୟ ଶ୍ରେଣୀରେ 7492 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। 102 ଜଣ 90%ରୁ ଅଧିକ ମାର୍କ ରଖିଥିବା ବେଳେ 94ଟି କଲେଜରେ ଶତ ପ୍ରତିଶତ ରେଜଲ୍ଟ ହୋଇଛି। ବାଣିଜ୍ୟ ବିଭାଗରେ ମଧ୍ୟ ନୟାଗଡ଼ ଜିଲ୍ଲା ସର୍ବାଧିକ 93.9% ପାସ୍ ହାର ଥିବାବେଳେ ବୌଦ୍ଧ ଜିଲ୍ଲାରେ ସର୍ବନିମ୍ନ 55.55% ପାସ୍ ହାର ରହିଛି। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ବିଜ୍ଞାନରେ 10% ଓ ବାଣିଜ୍ୟରେ 5% ରେଜଲ୍ଟ କମିଛି। ତେବେ କରୋନା ମହାମାରୀ ପାଇଁ ପ୍ରଥମ ଥର ବୋର୍ଡ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ମହାମାରୀ ପୂର୍ବର ପରୀକ୍ଷା ତୁଳନାରେ ଭଲ ରେଜଲ୍ଟ କରିଛନ୍ତି ବୋଲି ସିଏଚ୍ଏସ୍ଇ କହିଛି।
As a group, ଆମର ଝିଅ ପିଲାମାନେ ମାର୍ଜିନାଲି ବେଟର କରୁଛନ୍ତି in the CHSE science and commerce stream. Board ପରୀକ୍ଷା ପ୍ରଥମ ଥର ପାଇଁ ଏ ବର୍ଷ ଲେଖିଲେ। ସେମାନେ 10thରେ ମଧ୍ୟ ପାଣ୍ଡେମିକ୍ ଯୋଗୁଁ ବୋର୍ଡ ଏକ୍ସାମ ତାର ବୋର୍ଡ ପ୍ୟାଟର୍ନରେ ଲେଖିପାରୁନଥିଲେ। ସେ କନଷ୍ଟ୍ରେଣ୍ଟସ୍ ଥାଇକରି ମଧ୍ୟ ଆମର ପିଲାମାନେ ବହୁତ ଭଲ କରୁଛନ୍ତି।
50% କ୍ୱେଶ୍ଚିନ୍ ଆମର MCQ type ଥିଲା। ତେଣୁ ଏଇସବୁ ନିଶ୍ଚୟ ନିଶ୍ଚୟ ପିଲାମାନଙ୍କ ପାଇଁ ହେଲ୍ପଫୁଲ୍ ଥିଲା। ବଟ୍ ଏଗେନ୍ ଆପଣ ଯଦି ଆନାଲାଇଜ୍ କରିବେ ପ୍ରି କୋଭିଡ଼ ଏକ୍ଜାମ୍ ଇୟର୍ସରେ, ତା ଅପେକ୍ଷା ଏଇ ବର୍ଷ ଡେଫିନେଟଲି ସେଇ ପ୍ରି କୋଭିଡ଼ ପ୍ୟାଟର୍ନ ଆମେ ପରୀକ୍ଷା କରିଥିଲୁ, ବଟ୍ 18 ମସିହା, 18, 19, 20 ମସିହା ଅପେକ୍ଷା ଡେଫିନେଟଲି ଏ ବର୍ଷ ରେଜଲ୍ଟ ଭଲ ହେଇଛି।
କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପରେ ପୁନଃ ମୂଲ୍ୟାୟନ ଏବଂ ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ତାରିଖ ଘୋଷଣା ହେବ। ଆସନ୍ତା ବର୍ଷ ପରୀକ୍ଷା ଢାଞ୍ଚା ଏବଂ ସିଲାବସ୍ କିଭଳି ରହିବ ସେ ନେଇ ଖୁବ୍ଶୀଘ୍ର ସିଏଚ୍ଏସ୍ଇ ଜଣାଇବ ବୋଲି କହିଛି। ଏହା ସହ ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ଆଣିବା ପାଇଁ ଯୋଜନା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।